ନା, ଏମିତି କଣ ଦେଖୁଛନ୍ତି? ଏଇଟା ପରା ଆପଣଙ୍କ ଘର। ବିଦେଶରେ 2-4 ମାସ ରହିଲେ କି ନାହିଁ, ନିଜ ଘରଟାକୁ ବି ଚିହ୍ନି ପାରୁନାହାନ୍ତି।
ନାଇଁ ରେ ଜଞ୍ଜାଳିଆ, କଥାଟା ଏକ୍ଜାକ୍ଟଲି ସେୟା ନୁହଁ। କଲର କମ୍ବିନେସନ ଖୁବ ସୁନ୍ଦର ଦିଶୁଛି।
ହବନି, ନୂଆ ରଙ୍ଗ ଦିଆଯାଇଛି, ସେଇଟା ପୁଣି ଭାଉଜଙ୍କ ପସନ୍ଦରେ।
ମାନିବାକୁ ପଡ଼ିବ, ବିଚିତ୍ର ଏ ଚିନ୍ତାଧାରା। କଳା, ଧଳା, ହଳଦୀ ରଙ୍ଗ। ଘରର ଭିତର ଠାରୁ ବାହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ତିନି ଠାକୁରଙ୍କ ପ୍ରତିଛାୟା ରଙ୍ଗରେ ରଙ୍ଗେଇ ଦେଇଛି ଚନ୍ଦ୍ରାବଳୀ।
ଭାଇନା, ପୁଣ୍ୟ ବଳ ଥିଲେ ଏମିତିକା ସ୍ତ୍ରୀଟିଏ ମିଳେ। ଲକ୍ଷେ ତ ନୁହେଁ, ପୁରା କୋଟିକରେ ଗୋଟିଏ।
କିରେ, ତୁ ସବୁବେଳେ ଅଧିକା କଥା କାହିଁ ଗପୁଛୁ କି? ହାଁ, କହିଲା କୋଟିକରେ ଗୋଟିଏ। ହାଁ। ଘରେ କେହି କଣ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି, ଏକଦମ ସୁନସାନ। କଥା କଣ?
ଆଗରୁ କଣ ଗହଳି ଲାଗୁଥିଲା କି? ଏ ଘରେ ତ ସର୍ବମୋଟ 3 ଜଣ, ବୁଢା ବାବୁ, ଭାଉଜ ଆଉ ମୁଁ। ଆପଣ ତ 5 ଦିନ ଘରେ ରହିଲେ, 25 ଦିନ ଯାଇ ବାହାରେ।
ତୁ ଠିକ କଥା କହିଛୁ ରେ ଜଞ୍ଜାଳିଆ। ପିଲା ଛୁଆଙ୍କର ହସ ଖୁସିରେ ଘରଟା ଏକାବେଳକେ ପୁରି ଉଠେ, କିନ୍ତୁ
ଆରେ, ତମେ କେତେବେଳେ ଆସିଲ? ଯା ହଉ, ତମେ ଆସିଲା ପରେ ଏ ଘରଟା ପୁରା ପୁରି ଉଠୁଛି। ଆଉ ତମେ ନଥିଲ, ଘରଟା ପୁରା ଖାଲି ଖାଲି ଲାଗୁଥିଲା।
ଆରେ, କଥା କଣ କି, ମ୍ୟାକ୍ସିମମ୍ ଟ୍ରେନଟା ରାଇଟ୍ ଟାଇମ୍ ଠାରୁ ଲେଟ୍ ଟାଇମ୍ରେ ଆସି ପହଞ୍ଚେ। କଦବା କ୍ୱଚିତ ଗୋଟେ ଅଧେ ଟ୍ରେନ୍ ବିଫୋର ଟାଇମ୍ରେ ଆସି ପହଞ୍ଚାଏ। ଆଉ ଆଜି ବି ଠିକ୍ ସେଇଆ ହେଲା। ମୁଁ ଯୋଉ ଟ୍ରେନ୍ରେ ଆସୁଥିଲି, ଟ୍ରେନ୍ଟା ବିଫୋର ଟାଇମ୍ରେ ଆସି ପହଞ୍ଚିଗଲା। ଆଉ କଣ?
ଯା ହଉ, ତମେ ଆସିଲା ପରେ ଏ ଘରଟା ପୁରା ପୁରି ଉଠୁଛି। ତମ ବିନା ଖାଲି ଖାଲି ପୁରା ଲାଗୁଥିଲା।
ଖାଲି ଘର ନୁହେଁ ଭାଉଜ, ବାହାରକୁ ଯାଇ ଦେଖ, ଭାଇନା ଆସିବା ମାତ୍ରକେ ଫୁଲ ଗୁଡାକ କେମିତି ଖୁସିରେ ନାଚୁଛନ୍ତି।
ଫୁଲ ଗୁଡାକ ଖାଲି ଖୁସିରେ ନାଚୁନାହାନ୍ତି ବେ।
ଆଉ?
ଫୁଲର ଚାରିପଟେ ଫୁଲ ଗୁଡାକ କେମିତି ଗୀତ ଗାଉଛନ୍ତି ନା, କହିବା କଥା ଫୁଲ ଗୁଡାକ କେମିତି ନାଚୁଛନ୍ତି। କଣ?
ଝରକା ଖୋଲି ଆକାଶକୁ ଚାହିଁଲ।
ଆକାଶକୁ ଦେଖି ତ ଭାଉଜ କଣ ଦେଖିବ? ହାଁ, ତାପରେ ଆସି କହିବ ଆକାଶର ମେଘ ଗୁଡାକ କେମିତି ଭାସି ଭାସି ନାଚି ନାଚି ଚାଲି ଯାଉଛନ୍ତି। ଏଇଆ ତ ଆଉ କଣ?
ହଁ ତ ଭାଇନା, ଆଉ ଏ ଘରେ ସବୁଠାରୁ ଯିଏ ବେଶୀ ଖୁସି ତମେ ଜାଣିଛ ଭାଇନା?
ଓହୋ ଜଞ୍ଜାଳିଆ, ସେ ଗାଲି ବନ୍ଦ କଲ।
ତମେ ନୁହେଁ, ତମେ ନୁହେଁ, ଏଇ ଝିଟିପିଟି। ଦେଖୁନା, ଭାଇନା ଆସିବା ମାତ୍ରକେ ଏଇ ଦିଟା ଝିଟିପିଟି କେମିତି ମୁହଁକୁ ମୁହଁ ଲଗେଇ ଖୁସିରେ। ଏ ତମେ ବାବା ଖୁସି ହୁଅ, ମୁଁ ରହିଲେ କାଳେ ତମର ବାଧା ପଡିଯିବ। ହାସ୍, ହାସ୍, ହାସ୍।
ଏ ଜଞ୍ଜାଳିଆ।
ଭାଉଜ, ଭାଇନା କେତେ ବାଟରୁ ପରା ଆସିଲେଣି, ତାଙ୍କ ପୁଣି କଣ ଖାଇବା ତିଆରି କରିବାକୁ ପଡିବ ପରା।
ହଉ ହେଲା ବାବା, ଯିବ ଯେ, ହେଲେ ରୋଷେଇ ଘରକୁ ଯିବା ଆଗରୁ ଏ ଡ୍ରେସ ସବୁ ଚେଞ୍ଜ କରିକି ଯିବ।
ମନେ ଅଛି, ମନେ ଅଛି ଭାଇନା। ଲୁଗା ବଦଳେଇବି, ହାତ ଗୋଡ଼ ମୁହଁ ଧୋଇହେବି, ତାପରେ ପାଣି ଛିଞ୍ଚେଇବି, ତାପରେ ରୋଷେଇ ଘରକୁ ଯିବି ନା। ଏ ଚିଟିପିଟି, ମୋ ଭାଇନା ଆସିବା କଥା ଶୁଣି ଏ ଘରେ ସବୁଠାରୁ ଯିଏ ଅଧିକା ଖୁସି, ମତେ ତୁ ଠିକ ଠିକ ଜଣେଇବୁ। ମୁଁ ବାବା ରୋଷେଇ ଘରେ ଅଛି, ହେଲା?
ଇରେ, ତୋର ସଇଲା ନା?